ସୁପ୍ରିମକୋର୍ଟରେ ସାହାରା ଚିଟ୍ଫଣ୍ଡ ଠକେଇ ମାମଲାର ଶୁଣାଣି। ଜମାକାରୀଙ୍କ ଟଙ୍କା ଫେରସ୍ତ ନେଇ କମିଟି ଗଠନ ନିର୍ଦ୍ଦେଶ। ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତିଙ୍କ ତତ୍ତ୍ୱାବଧାନରେ କମିଟି ହେବ। କ୍ଷତିଗ୍ରସ୍ତ ଜମାକାରୀଙ୍କୁ କିଭଳି ଟଙ୍କା ମିଳିବ, କମିଟି ନିଷ୍ପତ୍ତି ନେବ। ଆସନ୍ତା 27 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି। ସିଆର୍ପି ଛକ ଏବଂ ଘାଟିକିଆରେ ମଧ୍ୟ କୁଆପଥର ବର୍ଷା ଜାରି। ବଲାଙ୍ଗୀର, ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ କୁଆପଥର ବର୍ଷା। ସୁନାବେଡ଼ା ଅଭୟାରଣ୍ୟରେ ବାଘ ଆକ୍ରମଣରେ ମହିଳା ମୃତ୍ୟୁ ପ୍ରସଙ୍ଗ। ମହିଳାଙ୍କୁ କଲରାପତରିଆ ବାଘ ମାରିଥିବା କହିଲେ ପିସିସିଏଫ୍। ମହାବଳ ନୁହେଁ, କଲରାପତରିଆ ବାଘ ବୋଲି ସ୍ପଷ୍ଟ କଲେ ପିସିସିଏଫ୍। ସୁପ୍ରିମକୋର୍ଟରେ ସାହାରା ଚିଟ୍ଫଣ୍ଡ ଠକେଇ ମାମଲାର ଶୁଣାଣି। ଜମାକାରୀଙ୍କ ଟଙ୍କା ଫେରସ୍ତ ନେଇ କମିଟି ଗଠନ ନିର୍ଦ୍ଦେଶ। ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତିଙ୍କ ତତ୍ତ୍ୱାବଧାନରେ କମିଟି ହେବ। କ୍ଷତିଗ୍ରସ୍ତ ଜମାକାରୀଙ୍କୁ କିଭଳି ଟଙ୍କା ମିଳିବ, କମିଟି ନିଷ୍ପତ୍ତି ନେବ। ଆସନ୍ତା 27 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି। ସିଆର୍ପି ଛକ ଏବଂ ଘାଟିକିଆରେ ମଧ୍ୟ କୁଆପଥର ବର୍ଷା ଜାରି। ବଲାଙ୍ଗୀର, ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ କୁଆପଥର ବର୍ଷା। ସୁନାବେଡ଼ା ଅଭୟାରଣ୍ୟରେ ବାଘ ଆକ୍ରମଣରେ ମହିଳା ମୃତ୍ୟୁ ପ୍ରସଙ୍ଗ। ମହିଳାଙ୍କୁ କଲରାପତରିଆ ବାଘ ମାରିଥିବା କହିଲେ ପିସିସିଏଫ୍। ମହାବଳ ନୁହେଁ, କଲରାପତରିଆ ବାଘ ବୋଲି ସ୍ପଷ୍ଟ କଲେ ପିସିସିଏଫ୍।